ଟାଟା ପାୱାର ନାଁରେ ମାତିଛନ୍ତି ସାଇବର ଠକ। ବିଦ୍ୟୁତ ବିଲ୍ ବକେୟା ଥିବା ନେଇ ଟଙ୍କା ମାଗୁଛନ୍ତି। ବିଦ୍ୟୁତ ବିଲ୍ ନାଁରେ ବ୍ୟକ୍ତିଗତ ତଥ୍ୟ ବି ମାଗୁଛନ୍ତି। ଓଟିପି ମାଗିବା ସହ ବିଭିନ୍ନ ଲିଙ୍କ ପଠାଇ କ୍ଲିକ୍ କରିବା ପାଇଁ କହୁଛନ୍ତି। ପରେ ଠକଙ୍କ ଶିକାର ହେଉଛନ୍ତି ସାଧାରଣ ଜନତା।
ସେ ନାଁରେ କିଛି ଲୋକ ଫୋନ୍ କରୁଛନ୍ତି। ସେମାନେ ଲୋକକୁ, ଯେଉଁମାନେ କଷ୍ଟମର୍ସ ଅଛନ୍ତି, ସେମାନଙ୍କୁ କହୁଛନ୍ତି କି ଆପଣଙ୍କର ଅଧିକ ବିଲ୍ ଡ୍ୟୁ ଅଛି, ଯଦି ଆପଣ ପଇସା ପେମେଣ୍ଟ ନା କରିବେ ଆପଣଙ୍କର ଇଲେକ୍ଟ୍ରିସିଟି କଟିଯିବ। ଇଏ ଶୁଣିକି ଲୋକ ଟିକେ ସେମାନେ ଡରି ଯାଉଛନ୍ତି और ସେମାନେ जो भी ଲିଙ୍କ या ଫୋନ୍ ନମ୍ବର ଦେଉଛନ୍ତି, ସେ ଲିଙ୍କ ଉପରେ ରେସ୍ପଣ୍ଡ କରୁଛନ୍ତି और ଏମାନେ ତାଙ୍କର debit card, credit card details या OTP details ନେଇକି ସେମାନଙ୍କର ପଇସା ଫ୍ରଡ୍ କରିଦେଉଛନ୍ତି। ୟାକୁ ନେଇକି ଆମ ସାଇବର ପୋଲିସ ଷ୍ଟେସନରେ ଆମେ କେସ୍ ରେଜିଷ୍ଟର କରିଛୁ। ଜଣାପଡ଼ୁଛି କି ଆଉଟ୍ ଅଫ୍ the state criminals ଅଛନ୍ତି ଯୋଉକି ଏସବୁ ଆକ୍ଟିଭିଟି କରୁଛନ୍ତି। ଆମ ତରଫରୁ ବି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଷ୍ଟେପ୍ସ ନେଇଛୁ କି ଲୋକ ଜାଣିପାରିବେ କି ଏ ପ୍ରକାରର ଫ୍ରଡ୍ ଚାଲିଛି। ଆଉ ସମସ୍ତଙ୍କୁ ମୁଁ ଏ କହିବାକୁ ଚାହିଁବି କି ଏମିତି କୌଣସି ବି ରାତି ବିରାତି ଯଦି ଫୋନ୍ ଆପଣଙ୍କୁ ଆସୁଛି, ତ ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ଦରକାର ନାହିଁ। ଆପଣ ଭେରିଫାଇ କରନ୍ତୁ କି ଆପଣଙ୍କର ଟାଟା ପାୱାର ୟା ଯେଉଁ ଇଲେକ୍ଟ୍ରିସିଟି ଏଜେନ୍ସି ଅଛି, ସେଠି ଆପଣଙ୍କର କିଛି ବିଲ୍ ଡ୍ୟୁ ଅଛି କି ନାହିଁ ୟା ଯେଉଁ ବି ଅଛି, ସେଇଟା ଭେରିଫାଇ କଲା ପରେ ଆପଣ ଯାହା ଫର୍ଦର ପେମେଣ୍ଟ ଯାହା କରିବା କଥା କରନ୍ତୁ। ଆଉ କୌଣସି ବି ଏଜେନ୍ସି OTP ୟା କ୍ରେଡିଟ୍ କାର୍ଡ଼ ଡିଟେଲ୍ସ ଏମିତି ଡାଇରେକ୍ଟଲି ମାଗୁନାହାନ୍ତି, ତ ୟାକୁ ନେଇକି ବି ଲୋକଙ୍କୁ ଟିକେ ଆଲର୍ଟ ରହିବା।